ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 7/1/2023 ଅର୍ଥାତ୍ ଗତକାଲିର ଇଏ ପେପର ଆର୍ଟିକିଲ୍। ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ବି ରିକ୍ରୁଟମେଣ୍ଟ ଆସୁଛି, ବିଶେଷ କରି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେଉଁ 7,540 ରେଗୁଲାର ହାଇସ୍କୁଲ ଟିଚର ବା ଯାହାକୁ ଆପଣମାନେ କହୁଛନ୍ତି RHT ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଏଠି କ୍ଲିଅରଲି ଲେଖି ଦିଆଯାଇଛି ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, କ୍ଲିଅରଲି ଲେଖାଯାଉଛି, OSSC ପକ୍ଷରୁ ପ୍ରତ୍ୟେକ ନିଯୁକ୍ତିକୁ 9 ମାସ କିମ୍ବା ତାଠାରୁ କମ୍ ସମୟ ମଧ୍ୟରେ ସାରିବାକୁ ଯୋଜନା ରଖାଯାଇଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ପ୍ରତ୍ୟେକ ନିଯୁକ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, 9 ମାସ ଅର୍ଥାତ୍ ବିଫୋର୍ 9 ମନ୍ଥରୁ ଆପଣଙ୍କର ତାଠାରୁ କମ୍ ସମୟ ମଧ୍ୟରେ ପରୀକ୍ଷା ସାରିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା କରାଯାଇଛି। ଏବଂ ଇଏ ସୂଚନା ଅଛି ଆପଣଙ୍କର। ଦେଖନ୍ତୁ, ଗତକାଲିରେ 2022ରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ସଫଳତା, 53 ନିଯୁକ୍ତି ବିଜ୍ଞାପନ ଚୂଡ଼ାନ୍ତ, 2,488 ପ୍ରାର୍ଥୀ ଚୟନ। ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ 7,540 ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଅନ୍ୟାନ୍ୟ ଯେଉଁ ସବୁ ବି ନିଯୁକ୍ତି, ଯେମିତିକି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା 2022 ବର୍ଷରେ 53ଟି ନିଯୁକ୍ତି ବିଜ୍ଞାପନର ଫଳାଫଳ ଚୂଡ଼ାନ୍ତ ହୋଇ ପ୍ରକାଶ ହୋଇଛି। ଏବଂ ସେଥିମଧ୍ୟରୁ ଯଦି ଆପଣମାନେ ଦେଖିବେ, ତାହେଲେ 2016 ବର୍ଷରେ ପୁରା ଛଅଟି ନିଯୁକ୍ତି ବିଜ୍ଞାପନ। ଗୋଟିଏ ବର୍ଷରେ ଛଅଟି ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିବା ଗୋଟିଏ ସହଜ କଥା ନୁହେଁ ଆଜ୍ଞା। 2017ରେ ଆଠଟି ନିଯୁକ୍ତି ବିଜ୍ଞାପନ, 2018ରେ ଦୁଇଟି, 2019ରେ 16ଟି ନିଯୁକ୍ତି ବିଜ୍ଞାପନ। ଅର୍ଥାତ୍ ଗୋଟିଏ ବର୍ଷ ମଧ୍ୟରେ ବିଜ୍ଞାପନ ବାହାରି ପରୀକ୍ଷା ହୋଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ। 2020ରେ ତିନୋଟି, 2021ରେ 14ଟି, 2022ରେ ଦୁଇଟି ନିଯୁକ୍ତି ବିଜ୍ଞାପନ ପ୍ରକ୍ରିୟା ସରିଛି। ଏବଂ ଏହି ସମସ୍ତ ପ୍ରକ୍ରିୟାରେ 2,488 ପ୍ରାର୍ଥୀଙ୍କୁ ଚୟନ କରାଯାଇଛି ବୋଲି ଆୟୋଗଙ୍କ ବାର୍ଷିକ ବିବରଣୀରେ ପ୍ରକାଶ ପାଇଛି। ଏହା ସହିତ ଯଦି ଆପଣମାନେ ଦେଖିବେ ଯେ ଓଡ଼ିଶାରେ କମ୍ପ୍ୟୁଟର ଭିତ୍ତିକ ପ୍ରାଥମିକ ପରୀକ୍ଷା କରାଯାଉଛି, ଅର୍ଥାତ୍ ଯାହାକୁ ଆପଣମାନେ କହୁଛନ୍ତି CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତେବେ ସବୁଠାରୁ ବଡ଼ କଥା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 7,540 ଶିକ୍ଷକ ନିଯୁକ୍ତିର ପ୍ରି ହେଉ ବା ମେନ୍ ହେଉ, ବୋଥ୍ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପିଲାମାନେ ପରୀକ୍ଷା ଦେବେ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ଆପଣମାନେ ଯଦି ଦେଖିବେ, ତାହେଲେ ପ୍ରଥମ ପରୀକ୍ଷାରୁ ଦ୍ୱିତୀୟ ପରୀକ୍ଷା ମଧ୍ୟରେ ଗ୍ୟାପ୍ସ ମାତ୍ର ଅତି ବେଶୀରେ 2 ମାସ ରହିବ। ଏବଂ ଏଠି କ୍ଲିଅରଲି ପ୍ରକାଶ କରାଯାଉଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ପ୍ରତ୍ୟେକ ନିଯୁକ୍ତିକୁ 9 ମାସ କିମ୍ବା ତାଠାରୁ କମ୍ ସମୟରେ ଶେଷ କରିବାକୁ ଯୋଜନା କରାଯାଉଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଜାନୁଆରୀ ମାସ ଅଧା ପର୍ଯ୍ୟନ୍ତ, ପାଖାପାଖି 11 ତାରିଖ ଆପଣମାନେ ଜାଣନ୍ତି ଫର୍ମ ଆବେଦନ ହେବ ଏବଂ କନଫର୍ମ ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍, ଅତି ବେଶୀରେ ଆପଣଙ୍କର ମାର୍ଚ୍ଚ ୱିକ୍ରେ ହିଁ ଆପଣଙ୍କର ପ୍ରି ଏକ୍ଜାମ୍ ହେବ। ଏବଂ ଏପ୍ରିଲରୁ ମେ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି ମେନ୍ ଏକ୍ଜାମ୍ ହେବ 7,540 ଶିକ୍ଷକ ନିଯୁକ୍ତି ପାଇଁ। ତାପରେ ଆପଣଙ୍କର ରହିବ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଯିବ DV ବା ଡକୁମେଣ୍ଟ ଭେରିଫିକେସନ୍। ଏବଂ ଫାଇନାଲି ଆପଣମାନେ ଜାଣନ୍ତି, 2024ରେ ଯେହେତୁ ନିର୍ବାଚନ ଅଛି ଏବଂ ଦୁଇଟି ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ସବୁଥିରେ ଆପଣଙ୍କର ଦେଖିଥିବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯାହାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେମିତି ହେଇଥିଲା, as usual ଆପଣଙ୍କର ସେମିତି ଭୁବନେଶ୍ୱର ଆପଣମାନେ ଯିବେ। ପ୍ରତି ବ୍ଲକ ୱାରି ଆପଣମାନେ ଜାଣନ୍ତି ଯେମିତି ବସ୍ର ବ୍ୟବସ୍ଥା କରାଯାଇ ପିଲାମାନେ ଯାଆନ୍ତି ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ। ଏବଂ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ ହୁଅନ୍ତୁ ଆପଣମାନେ, କିମ୍ବା SME ଡିପାର୍ଟମେଣ୍ଟର ଯିଏକି ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ ହୁଅନ୍ତୁ, ତାପରେ ଆପଣମାନେ ନିଶ୍ଚିତ ରୂପରେ ଯାହାକି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ପରେ ଅତି ବେଶୀରେ ଆପଣଙ୍କର ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣମାନେ ଜଏନିଂ ପାଇବେ। କିନ୍ତୁ ଗୋଟିଏ କଥା କହିବି, ଯାହା ବି ନ୍ୟୁଜ୍ ଅପଡେଟ୍ ଆସୁଛି, ଦେଖନ୍ତୁ, ଏଇ ଇନଫର୍ମେସନ୍ ଆପଣଙ୍କର 7 ଗତକାଲିର ସବୁକିଛି ପେପର ଆପଣମାନେ ପାଇପାରିବେ। ଏବଂ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଚେୟାରପାର୍ସନ୍ ଅଛନ୍ତି, ପୁରା ସ୍ପଷ୍ଟ ସୂଚନା ଯେ 9 ମାସରୁ କମ୍ ସମୟ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରାଯିବ। ଅର୍ଥାତ୍ ଏଠି ସ୍ପଷ୍ଟ ଆପଣଙ୍କର ଦେଖନ୍ତୁ, ନିଜ ଅଧ୍ୟକ୍ଷ ମହୋଦୟ ଯେଉଁ କଥା ପ୍ରତିକ୍ରିୟା ଦେଉଛନ୍ତି ଯେ ସବୁ ପରୀକ୍ଷା ମଧ୍ୟରୁ ସବୁଠାରୁ ବଡ଼ କଥା ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7,540 ନିଯୁକ୍ତି ତ ବିଫୋର୍ 9 ମନ୍ଥ ଆପଣମାନଙ୍କର କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଦେଇଥିଲି, କାରଣ ଆପଣମାନେ ଜାଣନ୍ତି ଯେ 2024ରେ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତେଣୁ ତା ପୂର୍ବରୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ତ ଇଏ ଥିଲା ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ବଡ଼ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।